ସେଇ ମହାଶିବରାତ୍ରିରେ ଯେଉଁ ଅଘଟଣ ଘଟିଛି, ପବିତ୍ର ଲିଙ୍ଗରାଜ ମନ୍ଦିରରେ ମହାଦୀପ ନେଉ ନେଉ ଉଠୁ ଉଠୁ ଗଳି ପଡ଼ିଛନ୍ତି ସେବାୟତ ଜଣକ, ଆହତ ହୋଇଛନ୍ତି ଏବଂ ଯାହା ପ୍ରାରମ୍ଭିକ ସୂଚନା ରହିଛି ସେ କ୍ଷତବିକ୍ଷତ ହୋଇଛନ୍ତି, ଯାହା ଏ ସମ୍ପର୍କରେ ସୂଚନା ଆସୁଥିଲା। ଜିଲ୍ଲାପାଳ ମଧ୍ୟ ଏ ସମ୍ପର୍କରେ ପ୍ରତିକ୍ରିୟା ରଖୁଥିଲେ ଯେ କ'ଣ ହେଇଛି ଏ ଘଟଣାର ଅନୁଧ୍ୟାନ ନିଶ୍ଚିତ ଭାବରେ କରାଯିବ, କିନ୍ତୁ ତାଙ୍କର ଆଶୁ ଆରୋଗ୍ୟ କାମନା ସମସ୍ତେ କରିଛନ୍ତି, ତାଙ୍କୁ ଚିକିତ୍ସା କରାଯାଉଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ସମସ୍ତଙ୍କ ନିକଟରେ ଆମେ ରଖୁଛେ। ଯେତେବେଳେ ଏଭଳି ଏକ ପରିସ୍ଥିତିରେ ଅଘଟଣ ଘଟୁଛି, ଯେତେବେଳେ ମହାଦୀପ ନେଇକି ସେ ଯାଉଥିଲେ, ମହାଦୀପ ସହିତ ସେ ଗଳି ପଡ଼ିଛନ୍ତି, ଯାହା ଚିତ୍ର ଆପଣ ସ୍ପଷ୍ଟ ଭାବରେ ଦେଖୁଛନ୍ତି ଲିଙ୍ଗରାଜ ମନ୍ଦିରରୁ। ଲିଙ୍ଗରାଜ ମନ୍ଦିରରେ ଅଘଟଣ ଘଟିଲା, କେଉଁଭଳି ପରିସ୍ଥିତିରେ ଏ ଅଘଟଣ ଘଟିଲା? କାହିଁକିନା ଏମାନେ ସମସ୍ତେ ମହାଦୀପ ହେଉ କିମ୍ବା ମନ୍ଦିର ଚୂଡ଼ାକୁ ଚଢ଼ିବାର ସମସ୍ତେ ଅଭ୍ୟସ୍ତ, କିନ୍ତୁ କାହିଁକି କେଉଁଭଳି ପରିସ୍ଥିତିରେ ଏଭଳି ଏକ ଅଘଟଣ ଘଟିଲା? ଏବଂ ଯାହା ଜଣାପଡ଼ୁଛି ବୟସ ପାଖାପାଖି ଯେଉଁ ବ୍ୟକ୍ତିଙ୍କର ପାଖାପାଖି 40, 45, 50 ବର୍ଷ ଉର୍ଦ୍ଧ୍ୱ ହେବ ନିହାତି ଭାବରେ, ଯାହା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଅନୁଜ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି, ସିମ୍ପୁଲ ନାୟକ ମଧ୍ୟ ପ୍ରତିନିଧି ଯୋଡ଼ି ହେଉଛନ୍ତି। ଅନୁଜ, ପରିଚୟ ଜଣାପଡ଼ୁଛି କି, ବୟସ ଜଣାପଡ଼ୁଛି କି? କାହିଁକିନା ଦୀପ ସହିତ ସେ ଗଳି ପଡ଼ିଛନ୍ତି।
ନିଶ୍ଚୟ ଅବିନାଶ, ଆମେ ସେ ବିଷୟରେ ବି କଥା ହେବା। ଯାହା ପାଖରେ ସୂଚନା ରହିଛି କି ତାଙ୍କ ନାଁ ଯୋଗିଆ ସମର୍ଥା ବୋଲି, କିନ୍ତୁ ଅଫିସିଆଲି କୌଣସି ଘୋଷଣା କରାଯାଇନି। ବୟସ ପାଖାପାଖି 50ରୁ ଅଧିକ ବୋଲି ଯାହା ଜଣାପଡ଼ୁଛି, କିନ୍ତୁ ଅଫିସିଆଲି କିଛି ୟା ସୂଚନା ନୁହେଁ। ଆମେ ଆପଣଙ୍କୁ ଆଉ ଥରେ ସେ ଜାଗା ବା ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେଉଁଠୁ ମହାଦୀପ ଉଠେ। ମନ୍ଦିରର ବେଢ଼ା ପରିକ୍ରମା କରିବା ପରେ ମହାଦୀପକୁ ସମର୍ଥା ନିଯୋଗ ମାନେ ଉପରକୁ ନେଇଥାନ୍ତି, ଆଉ ସମର୍ଥା ନିଯୋଗ ଗୋଟିଏ ପରେ ଗୋଟିଏ ସେ ପଥରକୁ ଦେଇକି ଉପରକୁ ଯାଆନ୍ତି। ଚଢ଼ିବାର ସେମିତି କିଛି ବଡ଼ ବ୍ୟବସ୍ଥା ନାହିଁ, କିନ୍ତୁ ଏଇ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ଏବେ ଟିଭି ସ୍କ୍ରିନ୍ରେ, ଏଇଠୁ ଧୀରେ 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 ସମର୍ଥା ନିଯୋଗ ମାନେ ଉପରକୁ ଯାଆନ୍ତି, ଆଉ ଉପରକୁ ଯାଇକି ଜଣକ ପରେ ଜଣ ପରେ ପୁରା ସର୍ବ ଉପରକୁ ଯାଆନ୍ତି, ଆଉ ସେଇଠି ମହାଦୀପ ଦିଆଯାଏ ଆଉ ସମସ୍ତେ ଦର୍ଶନ କରନ୍ତି ମହାଦୀପକୁ। ଆଜି ମଧ୍ୟ ପୂର୍ବ ଗତ ଶିବରାତ୍ରିରେ ଯେଭଳି ଭାବରେ ସମର୍ଥା ନିଯୋଗ ମାନେ ମହାଦୀପକୁ ଉପରକୁ ନେଇକି ଯାଆନ୍ତି, ଆଜି ମଧ୍ୟ ସେମିତି ନେଇକି ଯାଉଥିଲେ। କିନ୍ତୁ ପାଖାପାଖି ତଳରୁ ଉପରକୁ ଯିବା ମଧ୍ୟରେ ପାଖାପାଖି 15ରୁ 20 ଫୁଟ ହେବ। ଏବେ ଯେଉଁ ଦୃଶ୍ୟ ଆମେ ଦେଖୁଛୁ ସ୍କ୍ରିନ୍ରେ, 15ରୁ 20 ଫୁଟ ହେବ ସେ ଜାଗାରେ, ସେଇଠି ହିଁ ସେ ମୁଖ୍ୟ ସେବାୟତ, ଯିଏ ସମର୍ଥା ନିଯୋଗର ମୁଖ୍ୟ ସେବାୟତ, ସେ ସେଇଠୁ ପଡ଼ିଗଲେ, ପାଦ ଖସିଗଲା ଆଉ ସେଠି ହିଁ ପଡ଼ିଗଲେ। ଆଉ ସେଠି ପଡ଼ିଗଲା ପରେ ହଠାତ୍ ସେ ନିଜକୁ ନିୟନ୍ତ୍ରଣ କରିପାରିଲେନି, ଆଉ ସେଇ ଜାଗାରେ ଯେହେତୁ ତଳ ପଥର, ଉପର ପଥର, ସବୁ ପଥର ଥିଲା, ସେ ସମ୍ପୂର୍ଣ୍ଣ ରକ୍ତାକ୍ତ ହେଇଗଲେ। ଆଉ ସେଇ ଜାଗାରେ ତାଙ୍କୁ ସଙ୍ଗେ ସଙ୍ଗେ ଉଦ୍ଧାର କରାଗଲା, ଉଦ୍ଧାର କରିକି ସ୍ଥାନୀୟ ଡାକ୍ତରଖାନାକୁ ନିଆଗଲା। ଯେଉଁ ସେବା ପ୍ରତିନିଧିମାନେ ତାଙ୍କୁ ଉଦ୍ଧାର କରିଥିଲେ, ସେମାନେ ଏଠୁ ସେ ଜାଗାକୁ ନେବା ପାଇଁ ମଧ୍ୟ ସମସ୍ୟା ହେଉଥିଲା କି କିଭଳି ଭାବରେ କି ତାଙ୍କୁ ଉଦ୍ଧାର କରାଯିବ, କେମିତି ସଙ୍ଗେ ସଙ୍ଗେ ତାଙ୍କୁ ଡାକ୍ତରଖାନା ନିଆଯିବ, ସେ ପାଇଁ ମଧ୍ୟ ବ୍ୟସ୍ତ ଥିଲେ। ଆମ ସହିତ ଜଣେ ସେବା ପ୍ରତିନିଧି ଅଛନ୍ତି, ଯିଏ ତରବରିଆ ଭାବରେ ନେଇକି ଯାଉଥିଲେ କି ସିଏ ମଧ୍ୟ ଆହତ ହେଇଛନ୍ତି, କେମିତି ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ତାଙ୍କୁ ନିଆଯିବ। ଆମେ ଦେଖୁ ଆପଣ ବି ବହୁତ ତରବରିଆ ହେଇକି ଯାଉଥିଲେ, ଆପଣଙ୍କ ଗୋଡ଼ ବି ଖଣ୍ଡିଆ ହେଇଯାଇଛି ଯେତେବେଳେ ନେଇକି ଯାଉଥିଲେ। କ'ଣ ଥିଲା ପରିସ୍ଥିତି?
ହେଇଯାଇଛି। କିଛି ପରିସ୍ଥିତି କିଛି ନାହିଁ। ଆମର ଏଠୁ କ୍ରାଉଡ଼ ମ୍ୟାନେଜ୍ ହେଲେ, ପୋଲିସ ମାନେ ରାସ୍ତା ଫାଙ୍କା କରିଦେଲେ, ଆମେ ସେମାନେ ରାସ୍ତା ଫାଙ୍କା କରିଦେଲେ। କିନ୍ତୁ ଆମେ ଯେତେବେଳେ ସିଂହଦ୍ୱାର ବାହାରକୁ ପଳେଇଲୁ, ତ ସେଠି ଯେଉଁ ଲୋକମାନେ ମହାଦୀପ ଜାଳୁଥିଲେ, ଭଗବାନ ପାଇଁ ମହାଦୀପ ଜାଳୁଥିଲେ, ସେଇ ଦୀପର ଯେଉଁ ଗରମ ତେଲ ଗୁଡ଼ା, ସେଇଗୁଡ଼ା ନେଇକି ଚାଲେ, ଆମେ ତଳୁ ଦେଖିପାରୁନଥିଲୁ ନା, ତାକୁ ନେଇକି ଉଠେଇକି ନେଇ ଯାଉଥିଲୁ ତାଙ୍କୁ। ତ ସେଠି ସେଇ ତେଲ ଗୁଡ଼ା ଗୋଡ଼ରେ ପଡ଼ିକି କିନ୍ତୁ ଆମେ
ଆପଣ ସେ ସେବାୟତକୁ ନେଲେ, ଆପଣଙ୍କ ଗୋଡ଼ ମଧ୍ୟ ଫୋଟକା ହେଇଛି।
ହଁ।
ତେଲ, ଘିଅ ତେଲ ଆପଣଙ୍କ ଉପରେ ବି ପଡ଼ିଛି।
ହଁ।
କିନ୍ତୁ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ନିଆ
ଆମ୍ବୁଲାନ୍ସ ନେଇଗଲେ। ଆମ୍ବୁଲାନ୍ସ ବ୍ୟବସ୍ଥା ପରେ ଆମେ ଇଲେକ୍ଟ୍ରିକ୍ ଅଫିସରେ ରାସ୍ତା ଫାଙ୍କା କରିକି ତାଙ୍କୁ ନେଇକି ଛାଡ଼ିଦେଲୁ।
ନିଶ୍ଚୟ ସେଇ ସମୟରେ, ଯେଉଁ ସମୟରେ ମହାଦୀପ ଦର୍ଶନ କରୁଥିଲେ ଶ୍ରଦ୍ଧାଳୁମାନେ, ଅନେକ ଶ୍ରଦ୍ଧାଳୁ ଯିବା ପାଇଁ ମଧ୍ୟ ବ୍ୟସ୍ତ ହେଉଥିଲେ।
ଠିକ ଅଛି ଅନୁଜ, କହୁଥିଲେ ପରିସ୍ଥିତି କ'ଣ ପ୍ରକୃତରେ ହେଲା ଏବଂ ଆପଣ କହୁଛନ୍ତି ରକ୍ତାକ୍ତ ମଧ୍ୟ ସେ ହେଇଛନ୍ତି।
ଏଇ ଜାଗା, ଏ ରାସ୍ତା ସମ୍ପୂର୍ଣ୍ଣ ଗହଳି ଥିଲା।
ମନ୍ଦିର ପରିସରରେ ରକ୍ତାକ୍ତ ହେବା ଆମେ ଅନେକ ସମୟରେ ଜାଣିଛୁ, ମହାସ୍ନାନ ହୁଏ ବିଭିନ୍ନ କାରଣରୁ। ଏଠି କ'ଣ ପ୍ରକୃତରେ ହେଇପାରେ କି ଏମିତି କିଛି? ଯଦିଓ ମୁଁ ଏ ସମ୍ପର୍କରେ ଜ୍ଞାତ ନୁହେଁ, କିନ୍ତୁ ଏ ସମ୍ପର୍କରେ ପଚାରି ମଧ୍ୟ ଆପଣ ନିଶ୍ଚିତ ଭାବରେ ବୁଝିବେ ଯେ ସେବା ପୂଜା ରୀତିନୀତିରେ କ'ଣ କିଛି ପରିବର୍ତ୍ତନ ରହିବ କି?